ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି କୃଷି ମେଳା ସୋମବାର ଉଦଯାପନ ଉତ୍ସବରେ କାମାକ୍ଷାନଗର କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ କୁମାର ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ନିର୍ବାହୀ ଯନ୍ତ୍ରୀ ପ୍ରଦ୍ୟୁତ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ କୃଷିର ଉନ୍ନତି ପାଇଁ ଉନ୍ନତ ମାନର ଯନ୍ତ୍ରପାତି ବ୍ୟବହାର କରିଲେ କୃଷିର ଉନ୍ନତିରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ମହିଷାପାଟସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଦିବ୍ୟ ସୁନ୍ଦର କର ଯୋଗଦେଇ ଉଦ୍ୟାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ମେଳାରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଭୋଟର ସଚେତନତା ସକାଶେ ଏକ ଷ୍ଟଲ ଖୋଲାଯାଇ ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଷୀମାନଙ୍କୁ ପଞ୍ଜୀକରଣ, ନାମ ସଂଯୋଗୀକରଣ ଆଦି ସଚେତନତା କରାଯାଇ ନିଆରା ପଦକ୍ଷେପ ନିଆଯାଇଥିଲା। ଏଥିସହିତ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଷ୍ଟଲ ଖୋଲାଯାଇ ସଚେତନତା ସୃଷ୍ଟି କରାଯାଇଛି।
ଏଇଟା ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 3 ଦିନ ଧରି ଚାଲିଛି, 6 ତାରିଖରୁ 8 ତାରିଖ, ଆଜି ଶେଷ ଦିନ। ଏଥିରେ ଟୋଟାଲ 39ଟି ଷ୍ଟଲ୍ ଅଛି। ସେଥିରେ ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ହେଉଛି 17ଟି ଏବଂ ଆପଣଙ୍କର ପ୍ରାଇଭେଟ୍ ଡିଲରମାନଙ୍କର ଷ୍ଟଲ୍ ହେଉଛି 22ଟି ଅଛି। ତା ଭିତରେ ମଧ୍ୟ ଭୋଟର ସଚେତନତା ଶିବିର ହିସାବରେ ଯେଉଁ ଗୋଟେ ଷ୍ଟଲ୍ ମଧ୍ୟ କରାଯାଇଛି, ସେଠି ଲୋକମାନେ ମଧ୍ୟ ଆସୁଛନ୍ତି, ବୁଝୁଛନ୍ତି, ତାଙ୍କର ଭୋଟର କାର୍ଡ଼ ହଜିଯାଇଛି କିମ୍ବା ନାମ ପରିବର୍ତ୍ତନ କରିବାରେ ଯଦି କିଛି ଭୁଲ ଅଛି ସେଇଟା କରୁଛନ୍ତି। ଆ ସହିତ ଆମର ଯେଉଁ ଅଛି କୃଷି ଯନ୍ତ୍ରପାତି ମେଳା, ସେଥିରେ ଆମର ଉପଖଣ୍ଡ ସ୍ତରରେ 2 କୋଟି 80 ଲକ୍ଷ ଟଙ୍କାର ସବସିଡ଼ି ଆମେ ଦେଇପାରିବା ବୋଲି ଆମର ଅଛି। ସେଥିରୁ ଗତକାଲି ସୁଦ୍ଧା ଆମେ 4ଟି ହାରଭେଷ୍ଟର ହସ୍ତାନ୍ତର କରିଛୁ, 4ଟି ଟ୍ରାକ୍ଟର ମଧ୍ୟ ହସ୍ତାନ୍ତର କରିଛୁ।
ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳାରେ 3 ଦିନ ଭିତରେ ଶତାଧିକ ଚାଷୀ ଆସିକି ଏଇ କୃଷି ଯନ୍ତ୍ରପାତି ମେଳାରେ ପହଞ୍ଚିବେ। ସେମାନଙ୍କର ଭୋଟର କାର୍ଡ଼ ସମ୍ବନ୍ଧୀୟ ଅନେକ ଅସୁବିଧା ରହିଛି, ଯେଉଁଗୁଡ଼ାକୁ ଦୂର କରିବା ପାଇଁ ଆମର ଏଇ ଯେଉଁ ସଚେତନତା ଶିବିର ଆମେ ଏଇଠି କରୁଛୁ, ଏଇ ଯେଉଁ କିଓସ୍କ କରିଛୁ, ଏଇଠିରେ ଆମର କର୍ମଚାରୀମାନେ ଅଛନ୍ତି, ଏମାନେ ସେମାନଙ୍କୁ ସାହାଯ୍ୟ କରିବେ। ସେମାନଙ୍କର ଯାହା ଅଭାବ ଅସୁବିଧା ରହିଛି, ଅଭିଯୋଗ ରହିଛି, ତାକୁ ଦୂର କରିବାକୁ ଚେଷ୍ଟା କରିବେ। ଆମେ ସାଧାରଣତଃ ଲକ୍ଷ୍ୟ କରୁଛୁ ବହୁତ ଗୁଡ଼ିଏ ଗ୍ରାମୀଣ ଚାଷୀ ବିଶେଷ କରି ବା ଗ୍ରାମୀଣ ଲୋକଙ୍କ ଭିତରେ କ'ଣ ହେଉଛି, ତାଙ୍କର ଭୋଟର କାର୍ଡ଼ ଥିଲା ହଜିଯାଇଛି କିମ୍ବା ଭୋଟର କାର୍ଡ଼ରେ ତାଙ୍କର କୌଣସି ପ୍ରକାର ତ୍ରୁଟି ରହିଯାଇଛି, ଯେମିତି ନାମକୁ ନେଇ ବା ଅନ୍ୟ କୌଣସି ବିଷୟକୁ ନେଇ ତାଙ୍କର ଆଡ୍ରେସ୍ ଭୁଲ ହେଇଯାଇଛି। ତ ସେଇ ସମ୍ପର୍କିତ ଯାହା ବି ତାଙ୍କର ଅସୁବିଧା ରହିଛି ତାକୁ ଦୂର କରିବା ପାଇଁ ଆମର ଏଇ ଯେଉଁ କିଓସ୍କ ମୁଖ୍ୟତଃ ଗୁରୁତ୍ୱ ଆରୋପ କରିବ। ଏଥିରେ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି ସେମାନଙ୍କୁ ଆମେ ସେ ସମ୍ପର୍କରେ ସଚେତନ କରିବୁ, କେମିତି ଯଦି ଭୋଟର କାର୍ଡ଼ ହଜିଯାଇଛି ନୂଆ ଭୋଟର କାର୍ଡ଼ କେମିତି ପାଇପାରିବେ ବା ତ୍ରୁଟିଟାକୁ କେମିତି ସଂଶୋଧନ କରିପାରିବେ, କାହା କେଉଁ କେଉଁ ଉପାୟରେ କରିପାରିବେ, କେଉଁଠି କେମିତି କ'ଣ ଆପ୍ଲାଏ କରିପାରିବେ, ତାଙ୍କର BLO କ'ଣ, ଏଇସବୁ ବିଷୟରେ ସଚେତନତା କରିବା ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛୁ।
3 ଦିନ ଧରି ଅନୁଷ୍ଠିତ ମେଳାରେ ଅନୁଜ ସାମଲ, ମଧୁସ୍ମିତା ଶତପଥୀ, ରୀତାରାଣୀ ସେଠ, ବିଶ୍ୱକଲ୍ୟାଣୀ ବେହେରା, ଅମରଜ୍ୟୋତି ସାମଲ, ଅକ୍ଷୟ କୁମାର ସେଠୀ, ଶଶିତୋଷ ବେହେରା, ସୁମନ ରାଉତ, ସୁଶୀଲ କୁମାର ଦାସ, ଭାବଗ୍ରାହୀ ସାମଲ ପ୍ରମୁଖ ସହାୟତା କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।